ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଏବଂ ୟୁନିସେଫ୍ ମିଳିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ସଂଯୁକ୍ତା ସାହୁ, ଅତିରିକ୍ତ ନିର୍ଦ୍ଦେଶକ ଆଦିତ୍ୟ ମହାପାତ୍ର, ୟୁନିସେଫ୍ରୁ ସୌରଭ ଭଟ୍ଟାଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ଓଡ଼ିଶାରେ NFHS 5 ଅନୁଯାୟୀ ଜନ୍ମର ପ୍ରଥମ ଘଣ୍ଟା ମଧ୍ୟରେ 68.5% ଶିଶୁ ସ୍ତନ୍ୟପାନ କରନ୍ତି, ଯାହା ଜାତୀୟ ହାର ତୁଳନାରେ ଯଥେଷ୍ଟ ଅଧିକ। ପ୍ରଥମ 6 ମାସରେ ନବଜାତ ଶିଶୁକୁ ସ୍ୱତନ୍ତ୍ର ସ୍ତନ୍ୟପାନ କରିବାର ହାର ଓଡ଼ିଶାରେ 72.9% ଥିବାବେଳେ ଜାତୀୟ ସ୍ତରରେ ହାରାହାରି 63.7% ରହିଛି। ଏହି ସଂଖ୍ୟାକୁ ଆହୁରି ବଢ଼ାଇବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ। ଚଳିତ ବର୍ଷ ଅଭିଯାନର ବିଷୟବସ୍ତୁ ରହିଛି ପ୍ରତିବନ୍ଧକକୁ ଦୂର କରିବା, ସମସ୍ତେ ସ୍ତନ୍ୟପାନକୁ ପ୍ରୋତ୍ସାହନ ଦେବା। ଅନ୍ୟପଟେ ଆଜିର ଦିନରେ ମା କ୍ଷୀର ବଦଳରେ ଡବା ଖାଦ୍ୟର ଚାହିଦା ବଢ଼ୁଥିବାରୁ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହା ଶିଶୁର ଶରୀରରେ ଅନାବଶ୍ୟକ ଚର୍ବି ସୃଷ୍ଟି କରିଥାଏ, ଯାହା ଶିଶୁର ମେଦବହୁଳତା ସହିତ ଶ୍ୱାସରୋଗ, ରକ୍ତଚାପ ଭଳି ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ମା କ୍ଷୀର ସବୁବେଳେ ଶିଶୁ ପାଇଁ ଅଧିକ ସୁରକ୍ଷିତ ଏବଂ ପୁଷ୍ଟିକର ବୋଲି କହିଛନ୍ତି ବିଶେଷଜ୍ଞ।
ଶତକଡ଼ା 100% ମାଆମାନଙ୍କ ତାଙ୍କର ପିଲାମାନଙ୍କୁ ସ୍ତନ୍ୟପାନ କରେଇ ପାରୁନାହାନ୍ତି। କିନ୍ତୁ ସରକାରଙ୍କର ଏଥିପ୍ରତି ପ୍ରତିବଦ୍ଧତା ରହିଛି। ଯେହେତୁ ଆମର ଶିଶୁ ମୃତ୍ୟୁ ହାର ବହୁତ ଅଧିକ ଥିଲା, ସେଥିପାଇଁ ଯେ ସ୍ତନ୍ୟପାନର ଆବଶ୍ୟକତା ବହୁତ ଆଗରୁ ଆମେ ଅନୁଭବ କରିଥିଲୁ ଏବଂ ଏଥିପାଇଁ ଆମର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଦେଖିବେ ଯେଉଁ ଆମର ଫର୍ମୁଲା ଫିଡ଼୍ ବା ଯେଉଁ ଡବା କ୍ଷୀର, ତାର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି।
ଅସୁବିଧାଟା ହେଲା କି ପ୍ରତି 2 ଦିନ ଅନ୍ତରେ ଡବା କ୍ଷୀର ଦେବାର, ମାନେ କିଣିବାର ଅଛି, ତା ସହିତ ସଫା ପାଣି ସହିତ ସେଇ ମିଲ୍କ ପାଉଡ଼ରଟା ଘୋଲାଇବାର ଅଛି, ଯେଉଁଟା ଇକୋନୋମିକାଲି ଫିଜିବଲ୍ ନୁହେଁ। ତାର ସହିତ ସଫା ପାଣି ମିଳିବାଟା ବି ସବୁ ଜାଗାରେ ଫିଜିବଲ୍ ନୁହେଁ।
ତାମାନେ ଯେତିକି ଦରକାର ନଥିଲା ତାଠୁ ଆମେ ଦେଢ଼ ଗୁଣ ତା ପେଟ ଭିତରକୁ ପୁରେଇ ଦେଲେ, ଯାହାଫଳରେ କି ସେ ତ କେଉଁଠି ରହିବ ବଡି ଭିତରେ ଯାଇକିରି, ତ ଚର୍ବି ଆକାରରେ ସବୁଆଡ଼େ ରହିଗଲା, ଯେଉଁଟାକି ଆପଣ 6-8 ମାସ ବେଳକୁ ଦେଖିବେ ପିଲା ସୁନ୍ଦର ଦେଖାଯାଆନ୍ତି, ଗୋଲଗାଲ ଦେଖାଯାଆନ୍ତି। ସେଇଟା ହେଉଛି ତାର କାରଣ। ଶ୍ୱାସନଳୀ ଥିଲା, ତା ଭିତରେ ଯଦି ଡିପୋଜିଟ୍ ହେଇଗଲା ତାହେଲେ ନ୍ୟାରୋ ହେଇଗଲା, ପବନ ଯିବାକୁ ବାଟ ରହିଲାନି, ରକ୍ତ ଯିବା ପାଇଁ ବାଟ ରହିଲାନି, ଯାହାଫଳରେ କି 15-18 ବର୍ଷ ପରେ ଧୀରେ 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 ତାର ହାଇପର ଟେନସନ୍, ଡାଇବେଟିସ୍, ଆଜମା ଇଏ ସବୁ ରୋଗ ହେବାର ସମ୍ଭାବନା ବଢ଼େ।